अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
2009 ମସିହାରେ ଆମେ ଘରୁ ଚାଲିକି ମ୍ୟାରେଜ କରିଥିଲୁ। ସେଟା ବି ମୋ ବାବାଙ୍କୁ ବହୁତ ଦୁଃଖ ହେଇଥିଲା, ଯେହେତୁ କି ତାପରେ ମୋ ବାବା ହାର୍ଟ ପେସେଣ୍ଟ, ତାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ମୋତେ ଝୁରି ଝୁରିକା ସିଏ ଆଉ ଟଲେଟ୍ କରିପାରିଲେନି କି ମୋ ଝିଅ ଏମିତି କାମ କଲା, ସେ ମୁଣ୍ଡ ଟେକି ଲୋକଙ୍କ ଆଗରେ ଠିଆ ହେଇପାରିଲେନି। ଆଜି ବି ମୋ ବାବା ଚାଲି ଯାଇଛନ୍ତି, ମୁଁ ମୋ ନିଜକୁ କେବେ କ୍ଷମା କରିପାରୁନି କି ମୋ ଯୋଗୁଁ ହିଁ ତାଙ୍କ ଦେହ ବେଶୀ ଖରାପ ହେଇଗଲା ଆଉ ସେ ଏଇ ଦୁନିଆରୁ ଚାଲିଗଲେ। ଘରର ବଡ଼ ଝିଅ ବୋଲି ବହୁତ ଭଲ ପାଆନ୍ତି ମତେ। ମା ବି ସେତେବେଳେ କହିଥିଲେ ସେ ତାକୁ ଭଲ ପାଉଛି ଆଉ ସେ କିଛି କରିଦେବ, ତାକୁ ଆମେ ଅଲଗା ଜାଗାରେ ବାହାଘର କରିଦେବା। ବାବା କହିଲେ ନାଇଁ, ମୋର ତାପରେ ସେତିକି ବିଶ୍ୱାସ ଅଛି, ସେ ସେମିତି କିଛି କରିବନି। ଯେହେତୁ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିଦେଲି, ମୁଁ ମୋ ନିଜକୁ ଆଜି ପର୍ଯ୍ୟନ୍ତ କେବେ ବି କ୍ଷମା କରିପାରିନି। ଆକ୍ସେପ୍ଟ କଲେ ମୋତେ 4 ବର୍ଷ ପରେ ଘରକୁ ଆଣିଲେ। ଜୀବନ ସବୁଠୁ ବଡ଼ ଅଫସୋସ ରହିଗଲା ମୋ ଜୀବନର।
ନିଶ୍ଚୟ ମୁଁ ଗୋଟେ କଥା କହିବାକୁ ଚାହିଁବି ଦିଦି, ଆପଣ ଯାହା ବି ନିଷ୍ପତ୍ତି ନେଇଥିଲେ, ଆପଣ କ'ଣ ଜାଣିଥିଲେ ଯେ ଏମିତି ବାପାଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଯିବ ବୋଲି? ମତେ ଲାଗୁଛି ଆପଣ ଯଦି ଜାଣିଥାନ୍ତେ, ହୁଏତ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତେ ଲାଇଫରେ। ମଣିଷ ଯାହା ଚିନ୍ତା କରିନଥାଏ, ତା ଜୀବନରେ ସେ ସବୁ କିଛି ଘଟିଯାଏ। ଆଉ ବେଳେବେଳେ ମଣିଷ ଅନେକ କଥା ଚିନ୍ତା କରିଥାଏ, ସେସବୁ କିଛି ବି ତା ଜୀବନରେ ଘଟି ନଥାଏ। ସେଥିପାଇଁ କି ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହଉଛି, ଯାହା ହବ ବା ଯାହା ହେଇସାରିଛି, ସେଟା ଆମ ହାତର କଥା ନୁହଁ। ବା ସେତିକି କିଛି ଗୋଟେ ଖରାପ ନ ହେବା ପାଇଁକି ଆମେ ଚେଷ୍ଟା କରିପାରିବା। ସେ ଯୋଉ ଗିଲ୍ଟ ଆପଣଙ୍କୁ ସବୁବେଳେ ଭିତରେ ଭିତରେ ମାରୁଛି, ଏଇଟା ବହୁତ ହି ସ୍ୱାଭାବିକ କଥା। ହୁଏତ ଆପଣଙ୍କ ଜାଗାରେ ମୁଁ ଥାଏ ବା ଆଉ କିଏ ଥିଲେ ବି ସେଇଆ ହିଁ ଭାବିଥାନ୍ତେ। ଭଗବାନଙ୍କୁ କ୍ଷମା ମାଗନ୍ତୁ, ଅନ୍ତରାତ୍ମା ସହିତ ବାପାଙ୍କୁ କ୍ଷମା ମାଗନ୍ତୁ। ମୋର ବିଶ୍ୱାସ ଅଛି ବାପା ଯୋଉଠି ବି ଥିବେ ସେ ଆପଣଙ୍କୁ କ୍ଷମା କରିସାରିଥିବେ, କାହିଁକି ନା ଆପଣ ଯୋଉ ମଣିଷକୁ ଭଲ ପାଇଥିଲେ, ବାହା ହେଲେ, ଆଜି ସେଇ ମଣିଷ ସହିତ 17 ବର୍ଷ ହେଇଗଲା ଆପଣଙ୍କର ବୈବାହିକ ଜୀବନ। ହୁଏତ ବାପା ନିଜେ ବି ଠିକ କରିକି ଯଦି ଆପଣଙ୍କୁ କୋଉଠି ବାହା କରିଥାନ୍ତେ, ହୁଏତ ଆପଣ ଏତେ ଖୁସିରେ ରହିପାରିନଥାନ୍ତେ। ପରିବାରରେ ଅନ୍ୟ ସଦସ୍ୟମାନେ ଅଛନ୍ତି, ଆପଣଙ୍କ ମା ଅଛନ୍ତି, ସେଇମାନଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ, ସେମାନଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ, ଚେଷ୍ଟା କରନ୍ତୁ ସେମାନଙ୍କୁ ଆତ୍ମାକୁ ଖୁସି ଦେବା ପାଇଁକି। ନିଜର ପିଲା ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଦେଖନ୍ତୁ। ଆଉ ପଛ କଥା ଚିନ୍ତା କରିକି ନିଜକୁ କଷ୍ଟ ଦେଇକି ଆଉ କିଛି ଲାଭ ନାହିଁ। ଆଗକୁ ବଢନ୍ତୁ, ନିଜ ପରିବାରକୁ ଆଗକୁ ବଢାନ୍ତୁ। ଏତେ ବର୍ଷ ବିତିଗଲାଣି ବାହାଘରର, ତା ବ୍ୟତୀତ ଏମିତି କେବେ ସିଚୁଏସନ ଆସିଛି ଯେ ଗୋଟେ ବୋହୂ ହିସାବରେ ଆପଣ ସେ ପରିସ୍ଥିତିକୁ ସାମ୍ନା କରିଛନ୍ତି?
2012 ମସିହାରେ ମୋ ଝିଅ 10ରେ ଜନ୍ମ, 2014ରେ ମୋ ପୁଅ ଜନ୍ମ, 13 ମସିହାରେ ମୋ ପୁତୁରା ଛାତ ଉପରୁ ପଡ଼ିଯାଇଥିଲା।
କେତେ ଛୋଟ ଥିଲା ପୁତୁରା?
ମୋ ଝିଅ 4 ବର୍ଷର ହେଇଥାଏ, ପୁତୁରାଟା 2 ବର୍ଷର ହେଇଥାଏ।
ଦି ଜଣ ଖେଳୁଥିଲେ କି ଉପରେ?
ଛାତ ଉପରେ ଖେଳୁଥିଲେ। ଛାତରେ ଯୋଉ ଖରାଟା ଏଇ ଟାଇମ ହବ, ଖରାଟାରେ ତାକୁ ଦେଖାଯାଇନି। ଝିଅ କଣ ପାଇଁ ତାକୁ ଡାକି ଦେଇଛି, ସେ ଆସିଲା ବେଳକୁ ଜାଣିପାରିନି, ସେ ଛାତ ଉପରୁ ଗଳି ମାନେ ଖସି ଯାଇକି ଏଇଟାକୁ ଧରିଛି। ସେ ଛୋଟ ପିଲା, ସେ ଡାକି ପାରୁନି। ମୁଁ ହଠାତ୍ ଖୋଜିଲା ବେଳକୁ ଅଙ୍କି ଗାଇ ସେ ହସିକି କହୁଛି ସେ ପଡ଼ିଯାଇଛି। ମୁଁ ହଠାତ୍ ତଳକୁ ଦୌଡ଼ି ଗଲା ବେଳକୁ ସେ ପୁରା ପଛପଟୁ ମୁଣ୍ଡ ମାଡ଼ ହେଇକି ସେ ପୁରା ଚେତା ହେଇଯାଇଛି, ଆଖି ପୁରା ଓଲଟେଇକି ପୁରା ସେ ମାନେ ସଁ ସଁ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।